ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍। ଯୋଗାଯୋଗ ଅବିନାଶ ମହାନ୍ତି, plot number 335, contact 9861016043।
ଅଦା ଚାଷ କରି ସ୍ୱାବଲମ୍ବୀ ହେଲେ ଡଙ୍ଗର। ହାଟରୁ ମାତ୍ର 10 ଟଙ୍କାର ଅଦା କିଣିଥିଲେ, ଆଉ ସେଥିରୁ କିଛି ଅଦା ସେ ନିଜ ବାରିରେ ଲଗାଇଥିଲେ। ସେଥିରୁ ବଢ଼ି ଏବେ ଏକରରୁ ଉର୍ଦ୍ଧ୍ୱ ଅଞ୍ଚଳରେ ଅଦା ଗଛ ବ୍ୟାପିଗଲା। ଆଉ ଏବେ 4ରୁ 5 କୁଇଣ୍ଟାଲ ଅଦା ଅମଳ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳର ଡଙ୍ଗର କହଁର। ଆଗରୁ ମୂଲ ଲାଗି ଚଳୁଥିଲେ, ହେଲେ ଏବେ ଅଦା ଚାଷ ତାଙ୍କ ଭାଗ୍ୟ ଓ ଭବିଷ୍ୟତକୁ ବଦଳାଇ ଦେଇଛି। ଅଦା ଚାଷ କରି ସେ ଏବେ ଭଲ ଦୁଇ ପଇସା କମାଉଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ଡଙ୍ଗର ଅଧିକ ଜମିରେ ଅଦା ଚାଷ କରିଥାନ୍ତେ ବୋଲି କହିଛନ୍ତି।
ଅଦା ଚାଷ ବୋଲେ ଆଜ୍ଞା ଆମେ କେବେ କରିନଥିଲୁ। ବଜାରକୁ ଯାଇଥିଲୁ, 10 ଟଙ୍କାର ଅଦା କିଣିକିରି ଆଣିଲୁ। ଅଦା ଏମିତି ଟିକେ ଖାଇଲୁ, ଗୋଟେ ଅଦା ପୋତି ଦେଲୁ। ଗୋଟେ ଅଦା ଯେମିତି ପୋତି ଦେଲୁ, ସେ ଗୋଟେ ଅଦାଟା ଏମିତି ଆଉ ଥରେ ଆଉ ନେକ୍ସଟ ବର୍ଷ ଆଉ ଖୋଲିଲୁ, ଖୋଲିକରି ଆଉ ଗୋଟେ ଜାଗାରେ ଖୋଲିଦେଲୁ, ଏ ପୋତି ଦେଲୁ। ସେନ ଏମିତି ସେ ବଢ଼ି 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 ଚାଲିଲା। ଆରୁ ଏମିତି ହେଇକିରି ବହୁତ ଅଦା ହେଇକିରି ଏମିତି 4 କୁଇଣ୍ଟାଲ 5 କୁଇଣ୍ଟାଲ ହେଇକିରି ଚାଲିଛି। ଆଗରେ ବହୁତ କଷ୍ଟରେ ଚଳୁଥିଲୁ। ଅଦା ଚାଷ କରି କରି ଆମେ ଟିକେ ଶାନ୍ତିରେ ଅଛୁ। ବହୁତ ଏମିତି ଦୁର୍ବଳ ହେଇକିରି ଥିଲୁ, ଖାଇବା ପିଇବାକୁ ପାଉନଥିଲୁ। ଏମିତି ହେଇକିରି ଭଗବାନ ଆଶୀର୍ବାଦ ଏଇଟା ଗୋଟେ ଏମିତି ଚାଲୁ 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 ଗୋଟେ ଏମିତି ଚାଲିଗଲା ବର୍ଷ। ଭଗବାନ ଆଶୀର୍ବାଦରେ ଏମିତି ଶାନ୍ତିରେ ଅଛୁ ଏବେ ଟିକେ।
ପ୍ରାୟ 3 ବର୍ଷ ତଳେ ଡଙ୍ଗର ଓ ତାଙ୍କ ପତ୍ନୀ ମିଶି ଫିରିଙ୍ଗିଆ ହାଟକୁ ଯାଇଥିଲେ। ଜିନିଷପତ୍ର କିଣିବା ସହ ହାଟରୁ 10 ଟଙ୍କାର ଅଦା କିଣିଥିଲେ। ସେ ଅଦାରୁ କିଛି ରୋଷେଇରେ ବ୍ୟବହାର କରିବା ପରେ ବଳକା ଖଣ୍ଡକୁ ବାରିପଟ ଖତ ଗଦାରେ ଲଗାଇଦେଲେ। କିଛି ଦିନ ପରେ ସେହି ସ୍ଥାନରେ ମାଡ଼ି ଯାଇଥିଲା ଅଦା ଗଛ। ଅଦା ଗଛ ଛନଛନିଆ ହୋଇ ବଢ଼ିବା ଦେଖି ତାର ଯତ୍ନ ନେଇଥିଲେ ଡଙ୍ଗର ଓ ତାଙ୍କ ପତ୍ନୀ। ଆଉ ପରେ ଭଲ ଅଦା ଉତ୍ପାଦନ ହୋଇଥିଲା। ସେଇଦିନଠାରୁ ଗଲା 3ରୁ 4 ବର୍ଷ ହେଲା ସେ ଅଦା ଚାଷ କରି ଆସୁଛନ୍ତି। ଉତ୍ପାଦିତ ଅଦା କିଲୋ ପିଛା 100ରୁ 120 ଟଙ୍କାରେ ସ୍ଥାନୀୟ ବଜାରରେ ବିକ୍ରି କରୁଥିବା କହିଛନ୍ତି।
ଆମେ ପାଉଛୁ 4 କୁଇଣ୍ଟାଲ 5 କୁଇଣ୍ଟାଲ ଏମିତି ପାଉଛୁ ଆଜ୍ଞା ବର୍ଷକୁ। ନା ଆଜ୍ଞା, ଆମେ କେବେ କରିନାହିଁ ଏ ଅଦା ଚାଷ। ଏମିତି କରା ବୋଲେ ଆମେ ଅଦା ଏମିତିଟା ମାନେ ଜାଣିନଥିଲୁ, ବିହନ ବି ଆମେ ଜାଣିନଥିଲୁ। ଏ ଅଦା ବି ଦେଖୁଥିଲୁ ବସ, ଏଇଟା ଚାଷ କେମିତି କରାଯାଏ ବୋଲି ଆମେ ବି କିଛି ଜାଣିନଥିଲୁ କି ଦେଖିନଥିଲୁ, ଅଦା ଗଛ ବି ଦେଖିନଥିଲୁ। ଆମେ ଅଦା ବି ଫିରିଙ୍ଗା ବଜାରକୁ ନେଉଛୁ, ବଜାରରେ ବିକ୍ରି କରୁଛୁ।
ବର୍ଷକୁ 4 କୁଇଣ୍ଟାଲ ଆଦି ଗଣ୍ଡେ ଗଣ୍ଡେ ବଜାର ନେଇକରି ବଜାର ବସାଉଛି ସାର୍। ତାପରେ ଏମିତି କିଏ ଯଦି ବେପାରୀ ଯଦି ଜୁଟିଲା ବୋଇଲେ ବେପାରୀକୁ ଦେଇ ଦେଉଛୁ। ଆଉ ସରକାର ଟିକେ ପାଣି ଟିକେ ସୁବିଧା କରିଦେଲେ ଆମକୁ ଟିକେ ସୁବିଧା ମିଳିତା ବୋଲୁଛୁ। ଆଉ ଟିକେ ଅଧିକ ଚାଷ କରିପାରିବୁ। ଆଉ କିଛି ତ କାମ କରିପାରୁନାହିଁ କି ଚାଷ କରିପାରୁନାହିଁ ପାଣି ଯୋଗୁରୁ।
ଆମ ଫିରିଙ୍ଗିଆର ଗର୍ବ ଆଉ ଗୌରବ ମୁଁ କହିବି ଯେ ବିନା ଜଳସେଚନରେ, ମାନେ ତାଙ୍କର ସୁବିଧା, ସରକାରୀ ସୁବିଧା କିଛି ନାହିଁ, ପ୍ରୋତ୍ସାହନ କିଛି ପାଉନାହାନ୍ତି, ତଥାପି ବର୍ତ୍ତମାନ ସେ ଅଦା ଚାଷ କରିକି ଗୋଟେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏବଂ ମୁଁ କହିବି ଯେ ସରକାର ତାଙ୍କୁ ନିହାତି ସାହାଯ୍ୟ ସହଯୋଗ ଦେବା ଦରକାର। ବିଭିନ୍ନ ସମୟରେ ସରକାର ପାଖରେ ଆମେ ବି ଦାବି କରୁଛୁ ଫିରିଙ୍ଗିଆବାସୀ ଯେ ଅଞ୍ଚଳରେ ଜଳସେଚନର ସୁବିଧା ନାହିଁ, ଏଇଟା ଗୋଟେ ଚିର ମରୁଡ଼ି ଜାଗା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବଙ୍ଗର ଯେଉଁ ଅଦା ଚାଷ କରିକି ଆଜି ଗୋଟେ ଅଞ୍ଚଳର ତଥା ଜିଲ୍ଲାର ନାଁ ରଖିଛନ୍ତି।
ଡଙ୍ଗରଙ୍କୁ ଆବଶ୍ୟକୀୟ ସରକାରୀ ସହାୟତା ମିଳିଲେ ଆହୁରି ଅଧିକ ପରିମାଣର ଉତ୍ପାଦନ କରିପାରନ୍ତେ। ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନା ପଟ୍ଟନାୟକଙ୍କ ସହ ସୁନୀଲ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍। ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ ଅବିନାଶ ମହାନ୍ତି, plot number 335, district centre, Chandrasekharpur, Bhubaneswar, ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।